ରାସ୍ତା ସାରା ବଡ଼ ବଡ଼ ଖାଲ, ଖାଲରେ ଜମି ରହିଛି ବର୍ଷା ପାଣି। ଏହି ଖାଲରେ ପଡ଼ି ଅନେକ ଲୋକ ଖଣ୍ଡିଆ ଖାବରା ହେଉଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା ପ୍ରତି କାହାର ନଜର ନାହିଁ। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା 53 ନମ୍ବର ଜାତୀୟ ରାଜପଥରୁ ବାହାରିଥିବା ଛଘରିଆ-କଳପଡା ରାସ୍ତା କଥା। ଗତ 6 ମାସ ତଳେ ରାସ୍ତା ମରାମତି କରିବ କହି ଭଲ ରାସ୍ତାକୁ ଖୋଳି ଚାଲିଗଲା ଠିକାଦାର। ଜୁଲାଇ ମାସ ସୁଦ୍ଧା କାମ ସାରିବାକୁ ବିଭାଗୀୟ ନିର୍ଦ୍ଦେଶ ଥିଲା, କିନ୍ତୁ କାମ ହୋଇପାରିଲା ନାହିଁ। ଏବେ ରାସ୍ତା ମରଣଯନ୍ତା ପାଲଟିଛି। ଲୋକେ ବିପଦପୂର୍ଣ୍ଣ ଭାବେ ଏହି ରାସ୍ତାରେ ଯାତାୟାତ କରୁଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟି ପଥଚାରୀ ଖଣ୍ଡିଆ ଖାବରା ମଧ୍ୟ ହେଉଥିବାର ଦେଖିବାକୁ ମିଳୁଛି। ବିଶେଷ କରି ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ରୋଗୀ ପରିବହନ କରୁଥିବା ଯାନବାହନ ଏହି ରାସ୍ତା ଦେଇ ଗଲାବେଳେ ନାନା ପ୍ରକାରର ଅଘଟଣ ଘଟୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରାସ୍ତାଟା ଯେଉଁ କଣ୍ଟ୍ରାକ୍ଟର ନେଇଛି କାମ ଠିକ୍ ଢଙ୍ଗରେ କରିନାହିଁ। ଏଠି ଫାଷ୍ଟ ଯେଉଁ ଗ୍ରେଡ଼ର ଚଲେଇକି ତାକୁ ସାଇଜ୍ କରିବା କଥା, ଥିକନେସଟା ତାର ଯେତିକି ରହିଛି 10 ଇଞ୍ଚ ରହିଛି, ତା ଦେଖନ୍ତୁ ଆଗେ ଥିକନେସ୍ କେଉଁଠି ଇଞ୍ଚିଏ ରହିଛି, କେଉଁଠି 3 ଇଞ୍ଚ ରହିଛି, କେଉଁଠି 4 ଇଞ୍ଚ ରହିଛି, କେଉଁଠି 8 ଇଞ୍ଚ ରହିଛି। ମୋଟେ ଗ୍ରେଡ଼ର ଚଲେଇ ନାହିଁ।
ଲୋକମାନେ ବି ଅସୁବିଧା, ପଡ଼ି ଖଣ୍ଡିଆ ଖବରା, ଘରୁ ବାହାରି ହେଉନି। ତାର ଡେଲି ମୁଁ ନିଜେ ଜାଣିଛି, 2ଟା ଡେଲିଭରି ମୋର ଏଇଠି ଛକ ପାଖରେ ହେଇଛି, ମୁଁ ମେଡ଼ିକାଲ ଯାକେ ଯାଇପାରୁନି। ସେ ଯେଉଁ ଅବସ୍ଥା, ଯେଉଁ ଗାଡ଼ି ରାସ୍ତା ଅବସ୍ଥା, ଧକଡ଼ ଚକଡ଼ ହେଇକିରି ଗଲାବେଳକୁ ମୋର 2ଟା ଡେଲିଭରି ମୁଁ ଏବେ କହୁଛି
ରାସ୍ତାରେ ହେଇଗଲା।
ରାସ୍ତାରେ ହେଇଗଲା। କାଲି ଗୋଟିଏ ହେଇଛି। ଲାଷ୍ଟକୁ ମାନେ ଯେଉଁ ମାନେ ଡେଲିଭରି ସିଜରା ନେବା କଥା ସେ ନର୍ମାଲ ହେଇଯାଉଛି।
ଟେଣ୍ଡର ପ୍ରକ୍ରିୟା ଜାନୁଆରୀ ମାସରୁ ସେ ପାଇଲାଣି, ଆଜିକିରି ଅଗଷ୍ଟ ମାସ ଧଇଲା, 8 ମାସ ହେଇଗଲା। ତାର ସମୁଦାୟ ଆମେ ଜେଇ ସାର୍ଙ୍କୁ ପଚାରିଥିଲୁ, 6 ମାସ ଭିତରେ ତାର ଟେଣ୍ଡର ପ୍ରକ୍ରିୟା ସରିଗଲାଣି ଅବଧି। କିନ୍ତୁ ଏଇ ଯେଉଁ ଖାଲ ଖିମା କରିକି ପକେଇ ରଖିଛି, ବର୍ଷା ଦିନ ଚାଲିଗଲେ, ଖରା ଦିନ ଆସିଥିଲା, ଖରା ଦିନରେ କାମ ହେଇପାରିଲା ନାହିଁ। ବର୍ଷା ଦିନ ଏବେ ଚାଲିଛି, ତା ଦେହରେ ବି କାମ କରୁନାହିଁ। ଯେଉଁ ହିସାବରେ ଖାଲ ଢମ୍ବା ହେଇକି ଲୋକ ପଡ଼ିଯାଉଛନ୍ତି। ମେଡ଼ିକାଲରୁ ରାସ୍ତା, ଏଇଟା ମୁଖ୍ୟ ରାସ୍ତା ଜଗତସିଂହପୁରରୁ ମେଡ଼ିକାଲ, ହଜାର ହଜାର ଲୋକ କାରବାର କରୁଛନ୍ତି। କିଏ ପଡ଼ି ଖଣ୍ଡିଆ ଖାବରା ହେଇ ମେଡ଼ିକାଲ ଯାଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ଏହା ଏକ ଗୁରୁତ୍ୱପୂର୍ଣ୍ଣ ତଥା ବ୍ୟସ୍ତବହୁଳ ସଡ଼କ। ଏହା କେନ୍ଦ୍ରାପଡ଼ାକୁ ଜଗତସିଂହପୁର ସହିତ ସଂଯୋଗ କରୁଛି। ଏହା ବ୍ୟତୀତ ଗରଦପୁର ବ୍ଲକର 18 ଗୋଟି ଓ ମାର୍ଶାଘାଇ ବ୍ଲକର 25 ଗୋଟି ପଞ୍ଚାୟତ ପ୍ରତ୍ୟକ୍ଷ ଭାବେ ଯାତାୟାତ ପାଇଁ ଏହି ରାସ୍ତା ଉପରେ ନିର୍ଭରଶୀଳ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟାଳୟ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ଓ ଶ୍ରୀ ବଳଦେବଜୀଉ ମନ୍ଦିରକୁ ସଂଯୋଗ କରୁଥିବା ଏହା ଏକ ପ୍ରମୁଖ ସଡ଼କ। ଏହି ସଡ଼କଟି ଜଳସମ୍ପଦ ବିଭାଗ ଅଧୀନରେ ରହିଛି। ଏହାର ନବୀକରଣ ପାଇଁ 2 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଥିଲା। ଗତ ଜାନୁଆରୀ ମାସରେ କେନ୍ଦ୍ରାପଡ଼ା ବିଧାୟକ ଏହାର ନବୀକରଣ ପାଇଁ ଶିଳାନ୍ୟାସ କରିଥିଲେ। ଏହା ଭିତରେ 8 ମାସ ବିତି ଯାଇଥିଲେ ସୁଦ୍ଧା କାମ ଆରମ୍ଭ ହୋଇପାରିନାହିଁ।
ବର୍ଷା ପାଇଁ କାମଟା ହେଇପାରିଲାନି, ପିଚୁଟା ଆମର ବାକି ଅଛି। ଯେହେତୁ ଲୋକ ହଇରାଣ ଟିକେ ହେଉଛନ୍ତି, ଏବେ ରିପେୟାର କରିଦେବା। ବର୍ଷା ଛାଡ଼ିଲା ପରେ ଇମିଡ଼ିଏଟଲି ପିଚୁ କରିବେ।
ଆଚ୍ଛା, ସେମାନେ କହୁଛନ୍ତି ଯେ ଯେଉଁ ଡବଲ ପିସି ପଡ଼ିବା କଥା, ନିମ୍ନମାନର କାମ ହୋଇଛି ବୋଲି ଅଭିଯୋଗ।
ନିମ୍ନମାନର କିଛି ହେଇନି, କେବଳ ତାଙ୍କର ପିଚୁ ପାଇଁ ଗାଡ଼ି ଘୋଡ଼ା ଯେହେତୁ ଟ୍ରାଫିକ୍, ହେଭି ଟ୍ରାଫିକ୍, ଲୋକ ହଇରାଣ, ଗାଡ଼ି ଘୋଡ଼ା ଗଲେ ଖାଲ ଡିପ୍ରେସନ୍ ଅଛି। ବର୍ତ୍ତମାନ ଆମେ ରିପେୟାରିଂ କରିବା ପାଇଁ କଣ୍ଟ୍ରାକ୍ଟରକୁ ଇଏ କରୁଛୁ, ସେ ରିପେୟାର ମୁଁ ବି ସାଇଡ଼ିକି ଆସିଛି, କଲା ପରେ ବର୍ଷା ଛାଡ଼ିଲା ପରେ ପିଚୁ।
ଆଉ ସାର୍, ଯେଉଁ ଏବେ ବର୍ତ୍ତମାନ ଯେଉଁ ଖାଲ କାମ ହେଇଛି, ଖାଲି ତା ଦେହରେ ଆଣିକି ଡଷ୍ଟ ପକେଇଲେ ରହିବ?
ନାଇଁ, ଅଛି, ମିଶୁଛି, କହିଛି ତାର ଟିକେ ଇଏ ଥିଲା।
ରୋଲିଂ ଯେଉଁ ହେବା କଥା ସେ
ରୋଲର ଆସୁଛି, ଭାଇବ୍ରେଟର ରୋଲର ଆସୁଛି, ଗ୍ରେଡର ଆସୁଛି। ବର୍ତ୍ତମାନ ମୁଁ ସାଇଡ଼ରେ ଅଛି, କାମ ରିପେୟାର।
କେତେ ଦିନ ଭିତରେ ଆପଣ କହୁଛନ୍ତି?
ହବ ଏଇ 2 ଦିନ ଭିତରେ, ଆଜିକାଲି ଭିତରେ କାମ।
ଲୋକମାନେ ନାହିଁ ନଥିବାର ଅସୁବିଧା।
ଅସୁବିଧା ହେଉଛି।
ବର୍ଷା ପାଇଁ କାମ ଅଟକିଥିବା କହି ସଫେଇ ଦେଇଥିବା ବିଭାଗୀୟ ଯନ୍ତ୍ରୀଙ୍କ କଥା ସ୍ଥାନୀୟ ଲୋକଙ୍କ ଆକ୍ରୋଶକୁ ପ୍ରଶମିତ କରିପାରିବ ନାହିଁ। ତେବେ ଏହି ରାସ୍ତାର ନବୀକରଣ ତ ପରେ ହେବ, ଏବେ ଏହା ମରାମତି ହେବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।